କୋଟିଆ ପାଇଁ ରାଜ୍ୟର ବିଜେଡି ସରକାରର ଚିନ୍ତା ଅଛି କି ନାହିଁ ତାହା ବର୍ତ୍ତମାନ ପ୍ରଶ୍ନ ଘେରରେ। ଯେବେ ଆନ୍ଧ୍ର ସରକାର ନିଜ ଚଳଚ୍ଚିତ୍ର ଶିଳ୍ପ ମାଧ୍ୟମରେ କୋଟିଆକୁ ନିଜର କରିସାରିଲାଣି, କେବେ ଓଡ଼ିଶାର ବିଜେଡି ସରକାର କୋଟିଆର ଝାଡୁ ଓ କଫିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ସ୍ୱପ୍ନକୁ ସତରେ ପରିଣତ କରିବେ? କୋଟିଆକୁ ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ କରିବା ବିଜେଡି ସରକାରର ଲକ୍ଷ୍ୟ ଥିବା ଶୁଣିବାକୁ ମିଳିଥିଲା। ଏପରିକି ଗତବର୍ଷ ଉତ୍କଳ ଦିବସରେ ବିଜେଡି ବିଧାୟକ ରଘୁରାମ ପଡ଼ାଲ, ସାଂସଦ ରମେଶ ମାଝୀ ଓ ବିଜେଡି ନେତା କୋଟିଆରେ ଉତ୍କଳ ଦିବସ ପାଳିଥିଲେ ଏବଂ ରାଜ୍ୟ ସରକାରଙ୍କର କୋଟିଆ ଉନ୍ନତି ପାଇଁ ଥିବା ଚିନ୍ତାକୁ ପ୍ରକାଶ କରିଥିଲେ। ଆଜି କିନ୍ତୁ ତାହା ସମ୍ପୂର୍ଣ୍ଣ ମଳିନ ପଡ଼ିଛି। ପୁଣି ଚର୍ଚ୍ଚାରେ କୋଟିଆ। ପୂର୍ବରୁ ଆନ୍ଧ୍ର ବାରମ୍ବାର କୋଟିଆକୁ ଯୋଜନାବଦ୍ଧ ଭାବେ ଅକ୍ତିଆର କରିବାକୁ ଅନୁପ୍ରବେଶ କରୁଥିଲା। ଏପରିକି କୋଟିଆରେ ପଞ୍ଚାୟତ ନିର୍ବାଚନ ଭଣ୍ଡୁର କରିବାକୁ ଆନ୍ଧ୍ର ଯୋଜନା କରିଥିଲା। ଅନେକ ସମୟରେ ଆନ୍ଧ୍ର ନେତା, ଅଫିସର ଓ ସରକାରୀ କର୍ମଚାରୀ କୋଟିଆରେ ଅନୁପ୍ରବେଶ କରୁଥିବାର ଖବର ରହିଛି। ଏବେ ତେଲୁଗୁ ଫିଲ୍ମରେ ସ୍ଥାନ ପାଇଛି କୋଟିଆ। ଫିଲ୍ମ ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍ରେ କୋଟିଆକୁ ନେଇ ଦେଖାଯାଇଛି ବିବାଦୀୟ ଦୃଶ୍ୟ। ଓଡ଼ିଶାର ଅସ୍ତିତ୍ୱକୁ ଏଥିରେ ସମ୍ପୂର୍ଣ୍ଣ ଗୌଣ କରାଯାଇଛି। ବିବାଦୀୟ ଭୂଖଣ୍ଡ କୋଟିଆକୁ ଏଥିରେ ଆନ୍ଧ୍ରର ବୋଲି ଦର୍ଶାଯାଇଛି। ଫିଲ୍ମରେ କୁହାଯାଇଛି କି ଏ ଅଞ୍ଚଳ ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ଥିଲା ଓ ସ୍ୱାଧୀନତା ପରେ ଏହା ଆନ୍ଧ୍ର ଅଧୀନକୁ ଆସିଗଲା। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ଅସ୍ତିତ୍ୱକୁ ଏଥିରେ ଗୌଣ କରାଯାଇଛି।
ସେ ପ୍ରମାଣ କରିବାକୁ ଚାହୁଁଛି ଆନ୍ଧ୍ରା ଯେ କୋଟିଆ ହେଉଛି ଆନ୍ଧ୍ରପ୍ରଦେଶର ବୋଲି ସୁପ୍ରିମକୋର୍ଟରେ ସେ ପ୍ରମାଣ କରିବା ପାଇଁ ଚାହୁଁଛି। ଏଠିରୁ ଆମେ ଜଣାପଡ଼ୁଛୁ ଯେ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଚୁପ୍ ହେଇକରି ବସିଛି, ଆନ୍ଧ୍ରାକୁ କୋଟିଆଟା ଟେକି ଦେବା ପାଇଁ ଚାହୁଁଛି।
ଶିକ୍ଷା ପାଇଁ ବୋଲିକି ଯେଉଁ ପିଲାମାନଙ୍କୁ ସ୍କୁଲ ଛଡ଼ା ହେଉଛି, ସେ ପିଲାମାନଙ୍କୁ ଆନ୍ଧ୍ରର ଏଜେଣ୍ଟ ମାନେ ଆସିକି, ଆନ୍ଧ୍ରର ସ୍କୁଲ ଟିଚର ମାନେ ଆସିକି ଆମ ଉପର ସେମ୍ବି ଏବଂ ତଳ ସେମ୍ବିର ପିଲାମାନଙ୍କୁ ଆନ୍ଧ୍ରରେ ନେଇକି ପଢ଼େଇବା ବ୍ୟବସ୍ଥା କରୁଛନ୍ତି।
ତେବେ କୋଟିଆ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କେବେ ନିଜ ପକ୍ଷ ରଖିବେ ଓଡ଼ିଶା ସରକାର? କେବେ ବିଜେଡି ସରକାର ଆନ୍ଧ୍ର ସରକାରଙ୍କୁ ଏଥିପାଇଁ ପ୍ରଶ୍ନ କରିବ? ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ ଦେଖାଯାଇଛି। ରାଜ୍ୟର ବିଜେଡି ସରକାର କେବେ କୋଟିଆ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା ବନ୍ଦ କରି କୋଟିଆ ତଥା ଓଡ଼ିଶାର ସୀମାନ୍ତ ଅଞ୍ଚଳର ଉନ୍ନତି ପାଇଁ ସତରେ ତତ୍ପର ହେବ, ତାହା ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।